ସୁରକ୍ଷା ମାଗିଲା ପୋଲିସ। କାର୍ଯ୍ୟସ୍ଥଳରେ ଆକ୍ରମଣର ଶିକାର ହେଉଥିବା ପୋଲିସ ଅଧିକାରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ନିୟମ ପ୍ରଣୟନ କରିବା ପାଇଁ ଦାବି କରିଛି ଓଡ଼ିଶା ପୋଲିସ ସଂଘ। ବାଲିଆପାଳ ଢାବାରେ ନାବାଳକ ମୃତ୍ୟୁ ଘଟଣା ପ୍ରସଙ୍ଗରେ ପୋଲିସକୁ ମାଡ଼ ମରାଯାଇଥିବା ବେଳେ ପ୍ରତିକ୍ରିୟାଶୀଳ ହୋଇଛି ପୋଲିସ ସଂଘ। ସେପଟେ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ଏଚ୍ଆର୍ପିସିର ଏକ 5 ଜଣିଆ ଦଳ। ଏଚ୍ଆର୍ପିସି ଡିସିପି ରଞ୍ଜିତ ନାୟକଙ୍କ ନେତୃତ୍ୱରେ ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 5 ଜଣିଆ ଟିମ୍ ସରଜମିନ ତଦନ୍ତ ଆରମ୍ଭ କରିଛି। ଟିମ୍ ପ୍ରଥମେ ନିଲମ୍ବିତ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ପଚରାଉଚରା କରାଯାଇଛି। ବାଲିଆପାଳ ରାଜଧାନୀ ଢାବାରେ ନାବାଳକର ଝୁଲନ୍ତା ମୃତଦେହ ମିଳିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ହେଲେ ପୋଲିସ ପହଞ୍ଚିବା ପରେ ବିଳମ୍ବ ହେବାରୁ ସ୍ଥାନୀୟ ବାସିନ୍ଦା ତାତି ଉଠିଥିଲେ। ଏମିତିକି ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ଏନେଇ ଘଟଣାର ତଦନ୍ତ ଜାରି ରହିଥିବା ବେଳେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ବଦଳି କରାଯାଇଛି।
ଯେମିତି ଡାକ୍ତରମାନଙ୍କୁ ଆସଲ୍ଟ କରାଗଲେ ତାଙ୍କ କାର୍ଯ୍ୟସ୍ଥଳୀରେ, ତାଙ୍କ ପାଇଁ ସେପାରେଟ ଆଇନ ତିଆରି ହେଇଛନ୍ତି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆପଣମାନେ ପୋଲିସମାନଙ୍କୁ ଯେଉଁଠି ଆକ୍ରମଣ କରାଯାଉଛି during due discharge of their duty, ସେଠି ପ୍ରଣୟନ କରିବା ପାଇଁ ସେପାରେଟ ଆଇନ ବିଧି ବ୍ୟବସ୍ଥା ଗ୍ରହଣ କରାଯାଉ।
ଆମେ 5 ଜଣ ଟିମ୍ ଆସିଛି ପହଞ୍ଚୁ। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସକାଳୁ ଆମର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତର ପ୍ରକ୍ରିୟାକୁ ଆମେ ପୁରା ପ୍ରତ୍ୟେକ ଆଙ୍ଗେଲରୁ ଆମେ ତଦନ୍ତ କରୁଛୁ। କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଇଛି ଆଉ ସେଥିରେ କାହାର ସମ୍ପୃକ୍ତି ଅଛି କି ନାହିଁ, ଆଉ ସେ ଘଟଣା ପ୍ରତ୍ୟେକ ଆଙ୍ଗେଲକୁ ନେଇକି ଆମେ ତଦନ୍ତ କରିବୁ। ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ସରିଲା ପରେ ତାର ଫଳାଫଳ କ'ଣ ହେବ ଆପଣମାନେ ଖବର ପାଇବେ।